ଭୟଙ୍କର ରୂପ ନେଉଛି 2024। 2024ରେ ହେଉଥିବା ପ୍ରଳୟ ଆଗରୁ ସବୁ ଲେଖା ରହିଛି। ଏହି ବହିରେ ବର୍ଷା ବିତ୍ପାତକୁ ନେଇ ଭୂସ୍ଖଳନର ମଧ୍ୟ ପୂର୍ବାଭାସ ରହିଛି। ଜ୍ୟୋତିଷମାନଙ୍କର କଥା ସବୁ ସତ ହୋଇଯାଉଛି। କେଉଁଠି ବର୍ଷା ହେବ, କେଉଁଠି ବର୍ଷା ହେବ ନାହିଁ, କେଉଁଠି ମାଟି ଧସିବ, ସବୁ କିଛି ଲେଖା ରହିଛି। ଆଉ ସେହି ଅନୁଯାୟୀ ସବୁ କିଛି ହୋଇଯାଉଛି। ଜ୍ୟୋତିଷ୍ୟମାନେ ଯାହା ସବୁ ଲେଖି ରଖିଛନ୍ତି, ସେହି ଅଘଟଣ ସବୁ ହୋଇଯାଉଛି। ପାଣିପାଗ ବିଭାଗ 10 ଦିନ ପୂର୍ବରୁ ଯାହା ସବୁ କହୁଛି, ସେହି ସବୁ କଥା ବର୍ଷ ବର୍ଷ ପୂର୍ବରୁ ଲେଖା ହୋଇ ରହିଛି। ଏମିତି ସବୁ ଏକ ଗ୍ରନ୍ଥରୁ ଜଣାପଡ଼ିଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ହଁ ଆଜ୍ଞା, ପ୍ରଥମେ କେରଳ, ଏବେ ହିମାଚଳ ପ୍ରଦେଶ ଆଉ ଦିଲ୍ଲୀ। ଏବେ ଏହି ସବୁ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା କାରଣରୁ ଭୂସ୍ଖଳନ ହେବା ସହ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଗଲାଣି। ଟିକେ ଏହି ପଞ୍ଜିକା ଉପରେ ନଜର ପକାନ୍ତୁ। ଏ ପାଞ୍ଜିକାର ନାଁ କ'ଣ ତାହା ଜଣାପଡ଼ିନାହିଁ। ହେଲେ ଏଥିରେ ଲେଖା ରହିଛି କି 28 ଜୁଲାଇରେ ହେବ ବାଦଲ ଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ, ଯାହା ଏବେ ସତ ହୋଇଯାଇଛି। ଏଥିରେ ଲେଖା ରହିଛି ମଧ୍ୟ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ସହ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଅଞ୍ଚଳରେ ବନ୍ୟା ଆସିବାର ମଧ୍ୟ ସମ୍ଭାବନା ରହିଛି। ଆଉ ଏବେ ତାହା ସତ ହୋଇଯାଇଛି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଦିଲ୍ଲୀରେ ଲଗାଣ ବର୍ଷା ଲାଗି ରହିଛି। କେରଳରେ ଭୂସ୍ଖଳନ ହୋଇଛି, ଯେଉଁଥିରେ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଯାଇଛି। ଏହି ପଞ୍ଜିକା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.